ସବୁଆଡ଼େ ରାମମୟ ପରିବେଶ ଏବଂ ଆମେ ଯିବା ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ପରିସରକୁ। ସେଠାରେ ଆଲୋକ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଆଲୋକ, ଆପଣ ଲଗାତାର ଭାବରେ ଆମକୁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଶୁଣାଉଛନ୍ତି, ଲୋକମାନଙ୍କର କେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ଏବେ କ'ଣ ରହିଛି ଚିତ୍ର?
ଦେଖନ୍ତୁ, ଯେଭଳି ଭାବେ ଆମେ ଭୁବନେଶ୍ୱର ରାମ ମନ୍ଦିର ଦୃଶ୍ୟ ଦେଖୁଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ରାମଲାଲଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ। ଏହି ପର୍ବ ମହାର୍ଘ ପର୍ବ ଅବସରରେ ଆଜି ବିଭିନ୍ନ ସ୍ଥାନରେ ମଧ୍ୟ ରାମମୟ ହୋଇଉଠୁଛି। ଭୁବନେଶ୍ୱର ରାମ ମନ୍ଦିର ଆମେ ଯେଉଁ ଦୃଶ୍ୟ ଦେଖୁଛେ, ବର୍ତ୍ତମାନ ରାମ ମନ୍ଦିରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଭୁ ରାମଲାଲଙ୍କ ଦର୍ଶନ କରୁଛନ୍ତି ଏବଂ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୋଟିଏ ଭାବମୟ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଭୁବନେଶ୍ୱର ରାମ ମନ୍ଦିର ପରିସରରେ। ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ମନ୍ଦିରକୁ ଆସୁଛନ୍ତି ଏବଂ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଛନ୍ତି। ଆଜିର ଏଇ ଯେଉଁ ପବିତ୍ର ଦିନ, ଯେଉଁ ବର୍ଷ ବର୍ଷ ଧରି ଲୋକେ ଅପେକ୍ଷା କରିଥିଲେ ପ୍ରଭୁ ରାମଲାଲଙ୍କ ମନ୍ଦିର ପ୍ରତିଷ୍ଠା କେବେ ହେବ, ରାମଲାଲଙ୍କ ଯେଉଁ ରହିଛି ପ୍ରାଣ ପ୍ରତିଷ୍ଠା କେବେ ହେବ, ତାହା ଆଜି ସାକାର ହେଇଛି। ଏବଂ କେନ୍ଦ୍ରମନ୍ତ୍ରୀ ଆମେ ଦେଖିପାରୁଛେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପୂଜାର୍ଚ୍ଚନା କରି ମନ୍ଦିର ବାହାରକୁ ବାହାରୁଛନ୍ତି ଏବଂ ଏଇ ରାମ ମନ୍ଦିର ପରିସରରେ ଶତାଧିକ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ରାମ ମନ୍ଦିରରେ ସାମିଲ ହୋଇଛନ୍ତି ଏବଂ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠୁଛି ଏଇ ରାମ ମନ୍ଦିର ଅଞ୍ଚଳ। ଆମେ ଦେଖୁଛେ କିଭଳି ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ପ୍ରଭୁ ହନୁମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଛନ୍ତି ଏବଂ ତା ସହିତ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ରହିଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନ୍ଦିର ଆସି ଦର୍ଶନ କରିଛନ୍ତି। ଏବଂ ଆମେ ଦେଖୁଛେ ଯେ ରାମ ମନ୍ଦିରରେ କିଭଳି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠୁଛି ଭୁବନେଶ୍ୱର ରାମ ମନ୍ଦିର ଅଞ୍ଚଳ। ଆମେ ଦେଖୁଛେ ଯେ କିଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ମନ୍ଦିର ବାହାରକୁ ମଧ୍ୟ ବାହାରୁଛନ୍ତି ଏବଂ ଆଜି ମଧ୍ୟ କିଭଳି ଭାବେ ଯେଉଁ ସବୁ ସାରା ଦେଶରେ ଆଜି ରାମମୟ ହୋଇ ଉଠୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ଆଜି ମଧ୍ୟ କିଭଳି ଭାବେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି ଏବଂ ଆମେ ଦେଖୁଛେ ମନ୍ଦିର ଆଗରେ ଦେଖୁଛନ୍ତି କି ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ସାମିଲ ହେଉଛନ୍ତି, ଦୀପଦାନ କରୁଛନ୍ତି, ମା ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ପ୍ରଭୁ ଦେଖିପାରୁଥିବେ
ବିଲକୁଲ, ଇଏ ଆଲୋକ ପ୍ରଧାନ ଆମକୁ ଯେଉଁ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ବର୍ତ୍ତମାନ ଏବଂ ଆଜି ଶ୍ରୀରାମଙ୍କର ଦର୍ଶନ କରିଛନ୍ତି ଏବଂ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
बोलो सियावर रामचंद्र की, पवन सुत हनुमान की। 500 ବର୍ଷର ଅନ୍ତ, ପ୍ରତୀକ୍ଷାର ଅନ୍ତ ଆଉ କିଛି ମିନିଟ ପରେ ସମାପ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଏ ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ଯଜମାନ। ଏଇଟା ସୌଭାଗ୍ୟ, ଭାରତ ଇଏ ଶୁଭ ମୁହୂର୍ତ୍ତକୁ ଶତାବ୍ଦୀ ଶତାବ୍ଦୀ ଧରିକି ଅପେକ୍ଷା କରିଥିଲା। ଆଜି ସାରା ଦେଶ ରାମମୟ ହେଇଛି। ଦେଶରେ ଏକ ଅଦ୍ଭୁଦପୂର୍ବ ଆଧ୍ୟାତ୍ମିକତାର ଚେତନା ଜାଗୃତ ହେଇଛି। ଦେଶ ତମାମ ନାଗରିକମାନେ, ସବୁ ବର୍ଗର ବନ୍ଧୁମାନେ, ମା ମାନେ, ସାଧୁ ସନ୍ଥମାନେ, ସମସ୍ତେ ସବୁ ଧର୍ମାବଲମ୍ବୀ ବନ୍ଧୁମାନେ ଆଜି ଏ ଭାବନାର ଆନ୍ଦୋଳନକୁ, ଭାବନାର ସମାବେଶକୁ, ଚେତନାର ଇଏ ଜାଗରଣକୁ ସମସ୍ତେ ଆଶୀର୍ବାଦ କରୁଛନ୍ତି। ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଶ୍ରୀରାମଙ୍କର ଆଜି ଅଯୋଧ୍ୟା ନଗରୀରେ ନୂଆ ମନ୍ଦିର, ଜୀବନ୍ତ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। ଇଏ ପ୍ରତୀକ୍ଷାର ଅନ୍ତ ଘଟିବ। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେଇ ସମାନ କଥା ଦୋହରାଇଛନ୍ତି, 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଲୋକ ପ୍ରଧାନ ମଧ୍ୟ ରହୁଛନ୍ତି। ଆଲୋକ, ଆମେ ବର୍ତ୍ତମାନ ସିଧାସଳଖ ଯାହା ଚିତ୍ର ଦେଖିପାରୁଥିଲୁ, କେନ୍ଦ୍ରମନ୍ତ୍ରୀ ଶ୍ରୀରାମଙ୍କୁ ଦର୍ଶନ କରି ବର୍ତ୍ତମାନ ମନ୍ଦିର ପରିସର ବାହାରକୁ ଆସିଛନ୍ତି।
ରାମ ନାମ ଧନ ଏ ଅଞ୍ଚଳ ପୁରା ପ୍ରକମ୍ପିତ ହୋଇ ଉଠୁଛି। ହଁ, ଦେଖନ୍ତୁ ବର୍ତ୍ତମାନ ଦର୍ଶନ କରି ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ମନ୍ଦିର ବାହାରକୁ ବାହାରିଛନ୍ତି। ଏବଂ ବର୍ତ୍ତମାନ ମନ୍ଦିର ପରିସର ଦେଖିବା, ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ହଜାର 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 ଶ୍ରଦ୍ଧାଳୁ ବର୍ତ୍ତମାନ ରାମ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି, ଦୀପ ଜାଳୁଛନ୍ତି। ଏବଂ ଯେଉଁ ଶ୍ରୀରାମ ପତାକା ରହିଛି, ଶ୍ରୀରାମ ପତାକା ଏବଂ ରାମଙ୍କର ଯେଉଁ ରହିଛି ନାରା, ତା ସହିତ ଦୀପଦାନ। ଏବଂ ଆଜିର ଏହି ପବିତ୍ର ଦିନରେ ରାମଲାଲାଙ୍କ ପ୍ରତିଷ୍ଠା ଦିବସ ଅବସରରେ ମଧ୍ୟ ଲୋକମାନେ, ଶ୍ରଦ୍ଧାଳୁମାନେ ରାମ ମନ୍ଦିର ପରିସରରେ ମଧ୍ୟ ଦୀପଦାନ କରୁଛନ୍ତି, ଦୀପ ଜାଳୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁ ଭୋଗ ଦିଆଯାଉଛି ଏବଂ ଲଡ଼ୁ ଦିଆଯାଉଛି ଏବଂ ପ୍ରସାଦ ପ୍ରଦାନ କରାଯାଉଛି, ସେଠାରେ ମଧ୍ୟ ସାମିଲ ହୋଇଛନ୍ତି। ମାରୱାଡ଼ି ଯୁବ ସଂଘ ତାଙ୍କ ପକ୍ଷରୁ ମଧ୍ୟ ଏଠାରେ ଲଡ଼ୁ ଏବଂ ମିଠାଇ ବଣ୍ଟନ ମଧ୍ୟ କରାଯାଉଛି, ମଧ୍ୟ ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପ୍ରସାଦ ସେବନ, ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ସେ ନିଜକୁ ସାମିଲ କରିଛନ୍ତି। ଆଜିର ଏଇ ଭବ୍ୟ ଦିବସ, ଆଜିର ଏଇ ଭବ୍ୟ ଆୟୋଜନ, ଏଇ ଆଜିର ଭବ୍ୟ ଏ କାର୍ଯ୍ୟକ୍ରମ ଦେଖିପାରୁଥିବେ କିଭଳି ଭାବେ ସାରା ଦେଶରେ ଏବଂ ଯେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ଏ ରାମମୟ ଦେଖିବା ତାହେଲେ ଦୀର୍ଘ ଦିନ ଧରି ଏଇ ଚାଲିଥିଲା ଏବଂ କିଭଳି ରାମ ମନ୍ଦିରର ପ୍ରତିଷ୍ଠା ରହିବ, ପ୍ରଭୁ ରାମଲାଲଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରାଯିବ, ଆହୁରି ଭବ୍ୟ ସୁନ୍ଦର ଆହୁରି ଆଧ୍ୟାତ୍ମିକମୟ ଉଠିବ, ତା ଉପରେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ କହୁଥିଲେ। ଏବଂ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ରାମଲାଲା ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ ଯେଉଁ ରହିଛି ମିଠା ବଣ୍ଟନ ସେ କରୁଛନ୍ତି, ପ୍ରସାଦ ମଧ୍ୟ ବଣ୍ଟନ କରୁଛନ୍ତି ଏବଂ ସେ ନିଜେ ମଧ୍ୟ ରାମ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏବଂ ରାମ ମନ୍ଦିର ପରିସରରେ ଆମେ ଦେଖିବା ତାହେଲେ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି। କିଏ ନାମ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ଆଉ ତ କିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଦେଇ ପୂଜା ଅର୍ଚ୍ଚନା କରୁଛି। ଏବଂ ଏହାରି ଭିତରେ ଗୋଟିଏ ସୁନ୍ଦର ଭବ୍ୟ ଏବଂ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଯେଉଁ ଦାବି ରହିଥିଲା କିଭଳି ଭାବେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ରହିବ ଏବଂ ପ୍ରଭୁ ଶ୍ରୀରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ତାହା ଆଜି ସାକାର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଯୋଧ୍ୟାରେ ଏହାର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ, ତା ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଏ ରାମ ମନ୍ଦିର ମଧ୍ୟ ଦେଖିବା ତାହେଲେ ରାମମୟ ରାମଭକ୍ତିମୟ ଭିତରେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଭୁବନେଶ୍ୱର ରାମ ମନ୍ଦିର ପରିସରରେ। ଏବଂ ଯେଉଁଠି ମନ୍ଦିର ବାହାର କଥା କାହିଁ କହିବା, ଭିତର କଥା କହିବା, ସୁସଜ୍ଜିତ ଭାବେ ମନ୍ଦିରକୁ ମଧ୍ୟ ଆଜି ସୁସଜ୍ଜିତ କରାଯାଇଛି, ଫୁଲରେ ଫୁଲରେ ମନ୍ଦିରକୁ ସଜାଇ ଦିଆଯାଇଛି। ଏବଂ ତା ସହିତ ମନ୍ଦିର ପ୍ରାଙ୍ଗଣରେ ଦେଖିବା ତାହେଲେ ଯେଉଁ ଫୁଲକୁ ଭଲ ଆକର୍ଷଣୀୟ କରାଯାଇଛି, ସୁନ୍ଦର କରାଯାଇଛି। ଏବଂ ଭକ୍ତମାନଙ୍କୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଯେଉଁ ରହିଛି ଭୋଗ ଏବଂ ପ୍ରସାଦ ମଧ୍ୟ ବଣ୍ଟନ କାର୍ଯ୍ୟ କରାଯାଉଛି। ଆମେ ଯେଉଁ ଦୃଶ୍ୟ ଦେଖୁଛେ ନିଶ୍ଚୟ ଭାବରେ ଗୋଟେ ଖୁସି ରହିଛି ଏବଂ ସମସ୍ତ ମନରେ ଆଗ୍ରହ ଆନନ୍ଦ ରହିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସ, ସେଥିପାଇଁ ଏଠି ରାମ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ର ପାଖରେ ମଧ୍ୟ, ଶ୍ରୀରାମଚନ୍ଦ୍ରଙ୍କ ପାଖରେ ମଧ୍ୟ 56 ପ୍ରକାର ଭୋଗ, 56 ଭୋଗ ଲାଗି କରାଯିବ ଏବଂ ତା ସହ ସ୍ୱତନ୍ତ୍ର ଭାବେ ପୂଜା ଫଳ, ବିଭିନ୍ନ ପ୍ରକାର ମିଠା ଏବଂ ଫଳ ମଧ୍ୟ ପ୍ରଭୁଙ୍କ ପାଖରେ ଲାଗି କରାଯିବ। ଏ ଯେଉଁ ବର୍ତ୍ତମାନ ପରିସର ଦେଖୁଛେ ଆମେ, କିଭଳି ଭାବେ ରାମ ମନ୍ଦିର ପରିସରରେ ଶ୍ରଦ୍ଧାଳୁ ଯେତିକି ଭିଡ଼ ବଢ଼ୁଛି, ସକାଳୁ ସକାଳୁ ଭିଡ଼ ନାହିଁ ନଥିବା ଭିଡ଼ ସକାଳୁ ସକାଳୁ ଲାଗି ରହିଥିବା ବେଳେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆମେ ଦେଖୁଛେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦର୍ଶନ କରି, ପ୍ରଭୁଙ୍କ ପାଖରେ ଦର୍ଶନ କରି ପୂଜା ଅର୍ଚ୍ଚନା କରି ମଧ୍ୟ ସେ ଫେରୁଛନ୍ତି। କାହିଁକିନା ଆଉ କିଛି ଭବ୍ୟ ମୁହୂର୍ତ୍ତ, ଆଉ କିଛି ସମୟର ଏଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ସାରା ବିଶ୍ୱ ଅପେକ୍ଷା କରିଛି, ସାରା ଦେଶ ଅପେକ୍ଷା କରିଛି। ଏବଂ ସବୁଠି ଭକ୍ତିମୟ ପରିବେଶ, ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ପ୍ରଭୁ ରାମ ରାମଙ୍କର ରାମ ରାମରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସବୁ ଅଞ୍ଚଳ। ଦେଖିପାରୁଥିବେ କିଭଳି ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ପୁରା ପ୍ରକମ୍ପିତ ହେଉଛି। ଏବଂ ଆଜି ପ୍ରଭୁ ରାମଲାଲଙ୍କର ଯେହେତୁ ପ୍ରାଣ ପ୍ରତିଷ୍ଠା ଦିବସ ରହିଛି, କେଉଁଠି ଦୀପଦାନ ତ ଆଉ କେଉଁଠି ଲାଇଭ୍ ପେଣ୍ଟିଂ ତ ଆଉ କେଉଁଠି ଦେଖିବା ତାହେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଦୀପଦାନ କରୁଛନ୍ତି। ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ରାମ ମନ୍ଦିର ପରିସରରୁ, ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର
ବିଲକୁଲ ଆଲୋକ, ଆମକୁ ଇଏ ଯାହା ଚିତ୍ର ଦେଖାଉଛନ୍ତି ଭୁବନେଶ୍ୱର ରାମ ମନ୍ଦିର ପରିସରର ଚିତ୍ର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶ୍ରୀରାମଙ୍କୁ ଦର୍ଶନ କରି ଫେରିଛନ୍ତି, ବାହାରିଛନ୍ତି ମନ୍ଦିର ପରିସରରୁ।
ଚାରିଆଡ଼େ ଭାରତରେ ନୁହେଁ, ସାରା ବିଶ୍ୱରେ।
ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଆଜି ଏଠାରେ ଦେଖୁଛନ୍ତି, ଛୋଟ ଛୁଆ, ବୟସ୍କ ବ୍ୟକ୍ତି, ମହିଳା ଏବଂ ସମସ୍ତେ ଏକାଠି ହୋଇଛନ୍ତି ଏବଂ ନାମ ସଂକୀର୍ତ୍ତନରେ ବର୍ତ୍ତମାନ ଭୁବନେଶ୍ୱର ଶ୍ରୀରାମ ମନ୍ଦିର ପରିସର ବି ଫାଟି ପଡ଼ୁଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଆଜି ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି।
କାମନା ମଧ୍ୟ କରୁଛନ୍ତି। ଆମେ ଦେଖୁଛେ ବର୍ତ୍ତମାନ ରାମ ମନ୍ଦିର ଭ୍ରମଣ କରିବା ପାଇଁ ଯାଉଛନ୍ତି ଏବଂ ଆଜି ତାହା ମଧ୍ୟ।
ଏବଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ବ୍ୟବସ୍ଥା ବା ଆୟୋଜନ ସବୁ କରାଯାଇଛି, ସେସବୁ ସ୍ଥାନଗୁଡ଼ିକରେ ଗହଳି ଚହଳି ଆମେ ଦେଖୁଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି ଏବଂ ନିଜ ନିଜର ସାଧ୍ୟ ମତେ ସମସ୍ତେ ଆଜି ପ୍ରଭୁ ଶ୍ରୀରାମଙ୍କୁ ଆବାହନ କରୁଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସ୍ଥିତ Shri Shri Hanumanjiu Religious and Charitable Trust ଦ୍ୱାରା ପରିଚାଳିତ କୁଅଁରପୁର ଗାଁରେ ଥିବା ହନୁମାନ ମନ୍ଦିରରେ ଶ୍ରୀରାମଙ୍କର ଷୋଡ଼ଶ ପୂଜା, 1008 ଆହୁତି ତଥା ଅନ୍ୟାନ୍ୟ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି।
ନାମ ଧର।
ପ୍ରକାଶ ନନ୍ଦ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ପ୍ରକାଶ, ଇଏ ସବୁ ସ୍ଥାନର ଚିତ୍ର ଭଳି ଏଠାରେ ବି ଆମେ ଦେଖୁଛନ୍ତି ଯେଉଁ କଣ୍ଟାପଡ଼ା ବ୍ଲକ ସ୍ଥିତ Shri Hanuman Jiu Religious and Charitable Trust ରହିଛି, ଏମାନେ ବି ଗୋଟିଏ ଭବ୍ୟ ଆୟୋଜନ କରିଛନ୍ତି ଆଜିର ଶୁଭ ଅବସରରେ।
ନିଶ୍ଚିତ ରୂପରେ ମୌସୁମୀ, ଆମେ କହିପାରିବା ଆଜି ଯୋଉ ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହଉଛି, ଏହା ଗୋଟେ ଐତିହାସିକ ଦିବସ ସମଗ୍ର ଭାରତ ବର୍ଷ ପାଇଁ ଏବଂ ଏହାର ପ୍ରଭାବ ବିଦେଶରେ ମଧ୍ୟ ପଡିଛି। ଆଉ ଗ୍ରାମାଞ୍ଚଳର କଥା ତ ନ କହିବା ଭଲ। ଗ୍ରାମାଞ୍ଚଳର ପ୍ରତିଟି ଗାଁରେ ଯୋଉ ମନ୍ଦିର ମାନ ରହିଛି, ସେଠି ଧୁମଧାମରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ, ରାମଙ୍କର ନାମ ସଂକୀର୍ତ୍ତନ ସବୁ ଚାଲିଛି। ଆଜି ଆମେ ରହିଛୁ କଣ୍ଟାପଡା ବ୍ଲକର ଯୋଉ କୁଅରପୁର ଠାରେ ରହିଛନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିର। ସେଠି ଆମର Shri Shri Hanumanji Religious and Charitable Trust ପକ୍ଷରୁ ଯୋଉ ଆୟୋଜନ କରାଯାଇଛି, ଆପଣ ଦେଖିପାରୁଥିବେ ଏଠି ଯୋଉ ପ୍ରକାରର ମହଲ ରହିଛି। ଏଠି ଯଜ୍ଞ କୁଣ୍ଡ ନିର୍ମାଣ କରାଯାଇଛି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି ଏବଂ ଏଠି ମନ୍ତ୍ର ଉଚ୍ଚାରଣ, ବେଦ ଉଚ୍ଚାରଣରେ ପ୍ରକମ୍ପିତ ହଉଛି ଏ ସ୍ଥାନ। ଏଠାରେ ମହିଳାମାନେ, ଛୋଟ ଛୋଟ ପିଲାମାନେ, ଯୁବତୀମାନେ ସମସ୍ତଙ୍କ ଭିତରେ ଗୋଟେ ରାମଙ୍କ ପ୍ରତି ଯୋଉ ଶ୍ରଦ୍ଧା ଆଉ ଆସ୍ଥା ସେମାନେ ଏଠି ପ୍ରକଟ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ଏବଂ ପରିବେଶ ଗୋଟେ ଭକ୍ତି ଭାବବେଗମୟ ହେଇଛି। ଏବଂ ଏଠି ଯିଏ ରହିଛନ୍ତି ଶ୍ରୀ ଶ୍ରୀ ନିଶ୍ଚିତ ରୂପରେ ଆମେ କହିପାରିବା ଏହା ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ଦିଗ ପ୍ରତି, ଯେମିତି ତ୍ରେତୟାରେ ରାମଚନ୍ଦ୍ର ଥିଲେ ଏବଂ କଳିରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହଉଛି, ଗୋଟେ ସତ୍ୟ ଯୁଗ ଆଡକୁ ଭାରତ ବର୍ଷକୁ, ପୃଥିବୀକୁ ନେଇଯିବା ଭଳି ଗୋଟେ ପରିବେଶ ଅନୁଭବ ହଉଛି ଏଠାରେ ମୌସୁମୀ।
ବିଲକୁଲ, ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ଏ ଆୟୋଜନକୁ ଟିକେ ଆମେ ଆଉଥରେ ବୁଲେଇ ଦେଖିବା ପାଇଁ ଚାହିଁବା। ଆଜି ଇଏ ସମାନ ଚିତ୍ର ବିଭିନ୍ନ ମନ୍ଦିରରେ ରହିଛି ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କୁଅରପୁର ଗାଁରେ ଥିବା ହନୁମାନ ମନ୍ଦିରରେ ଏବଂ ଏଠାରେ ଆଜି ଶ୍ରୀରାମଙ୍କର ଷୋଡ଼ଶ ପୂଜା, 1008 ଆହୁତି ତଥା ଅନ୍ୟାନ୍ୟ ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ପ୍ରକାଶ ନନ୍ଦ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ, ଏ ପୁରା ପରିବେଶ କେମିତି ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।